ଦଧିମାସ ଗାଡ଼ିଆକୁ ମୋର ଧର୍ମପତ୍ନୀଙ୍କ ସହିତ ଯାଇଥିଲି ଏବଂ ସେଠାରେ ମଧ୍ୟ ଧର୍ମପତ୍ନୀ ବହୁତ କାନ୍ଦିଥିଲେ ଏବଂ ସେଇଠି ଲୋକନାଥ ଦାସ ମହାପାତ୍ର କହିଥିଲେ ଆପ୍ତବାକ୍ୟ, ଆପଣ କାନ୍ଦନ୍ତୁ ନାହିଁ, ଯିଏ ଆପଣଙ୍କଠାରୁ କୋଳରୁ ସନ୍ତାନ ଛଡ଼େଇ ନେଇଛି, ଯାଆନ୍ତୁ ଶ୍ରୀକ୍ଷେତ୍ର, ଚାଲିଛି ଚନ୍ଦନ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଜଣାଇବେ ଦୁଃଖ, ମହାପ୍ରଭୁ ଆପଣ କୋଳ ପୂର୍ଣ୍ଣ କରିଦେବେ, ଯାହାକୁ ନେଇଛନ୍ତି ଫେରିଦେବେ। ତାହିଁ ସତ୍ୟ ହେଲା। 96 ମସିହାରେ ହେଇଥିଲା ନବକଳେବର, 97 ମସିହାରେ ଏକ ସନ୍ତାନ ପାଇଲୁ, ଯାହାକୁ ମହାପ୍ରଭୁଙ୍କୁ ସମର୍ପଣ କରି ନାମ ଦେଲୁ ଅର୍ପଣ ଗୋପାଳ।
କେତେ ବର୍ଷ ପରେ ଆପଣଙ୍କର ପୁଅଟି ହେଲା ପୁଣି?
ପୂର୍ବରୁ ଥିଲେ 3 ଜଣ ଏବଂ ଏଇ ଯେଉଁ ପୁଅ ହେଲା 10 ବର୍ଷ ଗ୍ୟାପ୍ରେ ପୁଣି ଆଉ ଗୋଟିଏ ସନ୍ତାନ ଆମେ ଲାଭ କଲୁ ଏବଂ ତାକୁ ନାଁ ଦେଲୁ ଅର୍ପଣ ଗୋପାଳ, ଭଗବାନଙ୍କୁ ସମର୍ପଣ କରିଦେଲୁ ତାକୁ।
ବନ୍ୟା କ'ଣ ଜୀବନର ମୋଡ଼ ବଦଳେଇ ଦେଲା ଆପଣଙ୍କ, ନା ମହାପ୍ରଭୁଙ୍କର ଆପଣଙ୍କ ସହିତ ଏମିତି ସଂଯୋଗ ଥିଲା?
ନିଶ୍ଚିତ ଭାବରେ ଗୋଟେ ଦୁଃଖ ନ ଆସିଲେ ଭଗବାନ କୃପା ମିଳେନି। ତାପରେ ପରେ ମୋର ପ୍ରଥମ ବଡ଼ ପୁଅ ସିଏ ମଧ୍ୟ ଚାଲିଗଲା ସଂସାରରୁ। 12 ବର୍ଷ ମୋ ପୁଅକୁ ମଧ୍ୟ ମୁଁ ହରେଇ ବସିଲି। ଯେତେବେଳେ ମୁଁ ହରେଇ ବସିଲି, ସ୍ତ୍ରୀ ମଧ୍ୟ ପାଗଳିନୀ ହେଇଗଲା। ତାପରେ ପରେ 96 ମସିହାରେ ହେଇଥିଲା ଆମର ନବକଳେବର, ଆସିଥିଲେ ରାମକୃଷ୍ଣପୁରକୁ ଦଇତାପତି ଲୋକନାଥ ଦାସ ମହାପାତ୍ର, ଯିଏକି ସୁଭଦ୍ରା ବାର ଥିଲେ ବାଡ଼ଗ୍ରାହୀ, ତାଙ୍କ ସହିତ ମୋର ସମ୍ପର୍କ ସ୍ଥାପନ ହେଲା। ମୁଁ ବାପାଙ୍କ ନାଁରେ ଏକ ସଂକୀର୍ତ୍ତନ ମଣ୍ଡଳୀ କରିଥିଲି। ବ୍ୟାଙ୍କରୁ ଫେରିଲା ପରେ ପ୍ରତ୍ୟହ ଯାଇ ସେଇ ଦାରୁ ମୂଳରେ ବସି ରାତି 11ଟା ପର୍ଯ୍ୟନ୍ତ ମୁଁ ଭଜନ କୀର୍ତ୍ତନ କରେ ଏବଂ ତାଙ୍କ ସାଙ୍ଗେ ସମ୍ପର୍କ ସ୍ଥାପନ ହେଲା। ଏବଂ ସିଏ କହିଲେ ଆପଣ ଆସନ୍ତୁ ଦଧିମାସ ଗାଡ଼ିଆ। ଦଧିମାସ ଗାଡ଼ିଆକୁ ମୋର ଧର୍ମପତ୍ନୀଙ୍କ ସହିତ ଯାଇଥିଲି ଏବଂ ସେଠାରେ ମଧ୍ୟ ଧର୍ମପତ୍ନୀ ବହୁତ କାନ୍ଦିଥିଲେ ଏବଂ ସେଇଠି ଲୋକନାଥ ଦାସ ମହାପାତ୍ର କହିଥିଲେ ଆପ୍ତବାକ୍ୟ, ଆପଣ କାନ୍ଦନ୍ତୁ ନାହିଁ, ଯିଏ ଆପଣଙ୍କଠାରୁ କୋଳରୁ ସନ୍ତାନ ଛଡ଼େଇ ନେଇଛି, ଯାଆନ୍ତୁ ଶ୍ରୀକ୍ଷେତ୍ର, ଚାଲିଛି ଚନ୍ଦନ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଜଣାଇବେ ଦୁଃଖ, ମହାପ୍ରଭୁ ଆପଣ କୋଳ ପୂର୍ଣ୍ଣ କରିଦେବେ, ଯାହାକୁ ନେଇଛନ୍ତି ଫେରିଦେବେ। ତାହିଁ ସତ୍ୟ ହେଲା। 96 ମସିହାରେ ହେଇଥିଲା ନବକଳେବର, 97 ମସିହାରେ ଏକ ସନ୍ତାନ ପାଇଲୁ, ଯାହାକୁ ମହାପ୍ରଭୁଙ୍କୁ ସମର୍ପଣ କରି ନାମ ଦେଲୁ ଅର୍ପଣ ଗୋପାଳ।
କେତେ ବର୍ଷ ପରେ ଆପଣଙ୍କର ପୁଅଟି ହେଲା ପୁଣି?
ପୂର୍ବରୁ ଥିଲେ 3 ଜଣ ଏବଂ ଏଇ ଯେଉଁ ପୁଅ ହେଲା 10 ବର୍ଷ ଗ୍ୟାପ୍ରେ ପୁଣି ଆଉ ଗୋଟିଏ ସନ୍ତାନ ଆମେ ଲାଭ କଲୁ ଏବଂ ତାକୁ ନାଁ ଦେଲୁ ଅର୍ପଣ ଗୋପାଳ, ଭଗବାନଙ୍କୁ ସମର୍ପଣ କରିଦେଲୁ ତାକୁ।
ଜୀବନରେ ଆପଣଙ୍କର ସବୁ ଯାହା କିଛି ହେଇଛି ମହାପ୍ରଭୁଙ୍କ ପାଇଁ?
ସବୁ ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁଙ୍କ କୃପା ବିନା ମୁଁ କିଛି କରିପାରିବି ନାହିଁ। ଆଜି ଯେଉଁ ସ୍ତରରେ ପହଞ୍ଚିଛି, ଯାହା ଆଜି କରୁଛି, ଯାହା ଆଜି ଲେଖୁଛି, ଯାହା ଆଜି ସଙ୍ଗୀତ ଗାନ କରୁଛି, ସଙ୍ଗୀତ ଲେଖୁଛି, ସବୁ ତାଙ୍କରି କୃପା। ଏବଂ ତାଙ୍କ ଉପରେ ଅଭିମାନ କରି ମହାପ୍ରଭୁ ଯେତେବେଳେ ପୁଅ ଚାଲିଗଲା ମୁଁ ପୂଜା କଲି ନାହିଁ, 6 ମାସ ମନ୍ଦିର ଗଲି ନାହିଁ, କିନ୍ତୁ ଯେତେବେଳେ ଆମର ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ଲେଖିଲି, ତାକୁ ଗାଇଲି ମଧ୍ୟ ନବମୀ ସନ୍ଧ୍ୟା ସମୟରେ ଭଗବାନଙ୍କ ପାଖରେ, ମୁଁ ଗାଇପାରିଲିନି, କୋହ ଉଠିଲା ଏବଂ ସେତିକିବେଳେ ତାପରେ ପରେ ଲେଖିବା ଆରମ୍ଭ ହେଲା, ଲେଖା ଚାଲିଲା।
ସାର୍, ଆପଣ ସଙ୍ଗୀତରେ ବିଶାରଦ ମଧ୍ୟ ପାସ୍ କରିଛନ୍ତି।
ଆଜ୍ଞା।
ଆପଣଙ୍କ ମୁହଁରୁ ଗୋଟେ ଜଗନ୍ନାଥଙ୍କର ସେଇ ଭଜନଟେ ଆମେ ଶୁଣିବୁ, ଯେଉଁ ଭଜନକୁ ନେଇକି ସେଦିନ କୋହ ଉଠିଥିଲା। ଆଜି ମୁଁ ଚାହିଁବି ସେଇଭଳି କିଛି ଗୋଟେ ଭଜନ ଆପଣଙ୍କ ମୁହଁରୁ।
ଯେଉଁ ଭଜନ ଲେଖିକିରି ସନ୍ଧ୍ୟା ଦର୍ଶନ ସମୟରେ ମହାପ୍ରଭୁଙ୍କ ସମୟରେ ମୁଁ ଗାନ କରି ମୋ କୋହଭରା କଣ୍ଠରେ ମହାପ୍ରଭୁଙ୍କୁ ମୋର ଅନ୍ତରର ଅଭିବ୍ୟକ୍ତିକୁ ଜ୍ଞାତ କରାଇଥିଲି, ଅବଗତ କରାଇଥିଲି, ସେଇଥିରୁ ମୁଁ ପଦେ ଦୁଇ ପଦ ଆପଣମାନଙ୍କୁ ଶ୍ରବଣ କରାଉଛି। ତୋର ନାମ ଗାଉଥିଲି ନିଶିଦିନ ପ୍ରଭୁ, ପୂଜୁଥିଲି ସଦା ତୋ ଚରଣ। କହରେ କାଳିଆ କରିଲୁ କାହିଁକି ମୋତେ ଆଜି ଏଡ଼େ ହୀନିମାନ ପ୍ରଭୁ, କାନ୍ଦି କାନ୍ଦି ମୋର ଯାଏ ଦିନ ପ୍ରଭୁ, କାନ୍ଦି କାନ୍ଦି ମୋର ଯାଏ ଦିନ।